ଖବରକୁ ଆସିବା। ଜଗତସିଂହପୁର ପୌର ପରିଷଦରେ କମ୍ପନ। କଂଗ୍ରେସରୁ ଟିକଟ ପାଇ ପୌରାଧ୍ୟକ୍ଷା ହୋଇଥିଲେ ଅର୍ଚ୍ଚନା ସିଂ। 2 ବର୍ଷ ଠିକ୍ଠାକ୍ ଚାଲିଥିବା ବେଳେ 2024 ନିର୍ବାଚନ ପରେ ଅର୍ଚ୍ଚନା ସିଂ କଂଗ୍ରେସଠାରୁ ଦୂରେଇ ଯାଇଥିବା ଜିଲ୍ଲା ସଭାପତି ନଟବର ବାରିକ ଅଭିଯୋଗ କରିଛନ୍ତି। ଏପରିକି କଂଗ୍ରେସର କୌଣସି କାର୍ଯ୍ୟକ୍ରମରେ ପୌରାଧ୍ୟକ୍ଷା ଅର୍ଚ୍ଚନା ସିଂଙ୍କୁ ଆଉ ଦେଖିବାକୁ ମିଳୁନି।
ଜଗତସିଂହପୁର କଂଗ୍ରେସରେ ଝଡ଼, ଚର୍ଚ୍ଚାରେ ପୌରାଧ୍ୟକ୍ଷା ଅର୍ଚ୍ଚନା ସିଂ। କଂଗ୍ରେସ ଟିକେଟରୁ ବିଜୟ ଲାଭ କରି ପୌରାଧ୍ୟକ୍ଷ ହୋଇଥିଲେ ଅର୍ଚ୍ଚନା। ସେତେବେଳେ ବରିଷ୍ଠ କଂଗ୍ରେସ ନେତା ଚିରଞ୍ଜୀବ ବିଶ୍ୱାଳ ଏବଂ ଜିଲ୍ଲା ସଭାପତି ନଟବର ବାରିକଙ୍କ ନେତୃତ୍ୱରେ ପୌରାଧ୍ୟକ୍ଷ ଆସନ କଂଗ୍ରେସ ହାତେଇଥିଲା। 2 ବର୍ଷ ଠିକ୍ଠାକ୍ ଚାଲିଥିବା ବେଳେ 2024 ସାଧାରଣ ନିର୍ବାଚନରେ ଚିରଞ୍ଜୀବ ବିଶ୍ୱାଳ କଂଗ୍ରେସ ଦଳ ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ। ସମୟକ୍ରମେ ସରକାର ମଧ୍ୟ ପରିବର୍ତ୍ତନ ହୋଇଗଲା। ତାପରଠାରୁ ପୌରାଧ୍ୟକ୍ଷା ଅର୍ଚ୍ଚନା ସିଂ ପ୍ରାୟ ବର୍ଷେ ହେବ କଂଗ୍ରେସର କୌଣସି କାର୍ଯ୍ୟକ୍ରମରେ ଯୋଗ ଦେଉନଥିବା ଜିଲ୍ଲା ସଭାପତି ନଟବର ବାରିକ ଅଭିଯୋଗ କରିଛନ୍ତି। କିଛିଦିନ ତଳେ ରାଜ୍ୟ କଂଗ୍ରେସ ସଭାପତି ଭକ୍ତଚରଣ ଦାସ ଜଗତସିଂହପୁର ଜିଲ୍ଲା ଗସ୍ତରେ ଆସି ଶୋଭାଯାତ୍ରା କରିଥିଲେ। ସେହି କାର୍ଯ୍ୟକ୍ରମରେ କଂଗ୍ରେସର ହଜାର ହଜାର ନେତା ଓ କର୍ମୀ ଯୋଗ ଦେଇଥିବା ବେଳେ ପୌରାଧ୍ୟକ୍ଷା ଅର୍ଚ୍ଚନା ସିଂଙ୍କୁ ଦେଖିବାକୁ ମିଳିନଥିଲା। କେବଳ ସେତିକି ନୁହଁ, କଂଗ୍ରେସର କୌଣସି ଛୋଟ ବଡ଼ କାର୍ଯ୍ୟକ୍ରମରେ ବି ସେ ଯୋଗ ଦେଉନାହାନ୍ତି। 4 ଦିନ ତଳେ କଂଗ୍ରେସ ପକ୍ଷରୁ ସମ୍ବିଧାନ ବଞ୍ଚାଅ କାର୍ଯ୍ୟକ୍ରମରେ ବି ଅର୍ଚ୍ଚନାଙ୍କୁ ଦେଖିବାକୁ ମିଳିନଥିଲା, ଯାହାକୁ ନେଇ ଜିଲ୍ଲା ସଭାପତି କ୍ଷୋଭ ପ୍ରକାଶ କରିଛନ୍ତି। ଆଗାମୀ ଦିନରେ କଂଗ୍ରେସର କୌଣସି କ୍ଷତି ହେବନି, ବରଂ ଅର୍ଚ୍ଚନାଙ୍କର କ୍ଷତି ହେବ ବୋଲି ନଟବର ବାରିକ କହିଛନ୍ତି।
ପ୍ରତ୍ୟେକ କାର୍ଯ୍ୟକ୍ରମରେ ତାଙ୍କୁ ଖୋଜା ହୁଏ, ଡକାଯାଏ ଏବଂ ଏଇ ଯେଉଁ ଆମର ପ୍ରଦେଶ କଂଗ୍ରେସ କମିଟିର ସଭାପତି ଯିଏ, ଯେଉଁଦିନ ଭକ୍ତବାବୁ ଆସିଲେ ସେଦିନ ମୁଁ ନିଜେ ତାଙ୍କୁ ମ୍ୟୁନିସିପାଲିଟି ଅଫିସ ଯାଇ ଏବଂ ତାଙ୍କର 2 ଜଣ କାଉନସିଲର ବସିଥିଲେ, ଆମର ଯେଉଁ ପଢ଼ିଆରୀ ବାବୁ ଏବଂ ଅନ୍ୟମାନେ ବସିଥିଲେ, ମୁଁ ତାଙ୍କୁ ନିଜେ ମଧ୍ୟ ନିମନ୍ତ୍ରଣ କଲି ଯେ ସଭାପତି ଆସୁଛନ୍ତି, ଆପଣ ନିଶ୍ଚିତ ଭାବେ ରହିବେ। ସେ ଯୋଗଠକ ଭାବରେ କହିଲେ, ଭାଇ ମୋତେ ଅଡ଼ୁଆରେ ପକାନ୍ତୁ ନାହିଁ, ମୁଁ ବର୍ତ୍ତମାନ 27 ପର୍ଯ୍ୟନ୍ତ କୌଣସି କାର୍ଯ୍ୟକ୍ରମରେ ଟିକେ ଯୋଗ ଦେବି ନାହିଁ।
ପୌରାଧ୍ୟକ୍ଷା ଅର୍ଚ୍ଚନା ସିଂ ବ୍ୟକ୍ତିଗତ କାରଣ ଦର୍ଶାଇ କଂଗ୍ରେସର କୌଣସି କାର୍ଯ୍ୟକ୍ରମରେ ଯୋଗ ଦେଉନଥିବା କହିଛନ୍ତି। ଜିଲ୍ଲା କଂଗ୍ରେସ ସଭାପତିଙ୍କୁ ଅଙ୍ଗୁଳି ନିର୍ଦ୍ଦେଶ କରି କହିଛନ୍ତି ଯେ ଯେଉଁଭଳି ଭାବେ କାର୍ଯ୍ୟକ୍ରମକୁ ନିମନ୍ତ୍ରଣ କରାଯିବା କଥା ସେଭଳି କରାଯାଉନାହିଁ। ବହୁ କାର୍ଯ୍ୟରେ ବ୍ୟସ୍ତ ରହୁଥିବା ସେ କହିଛନ୍ତି। ଆଗାମୀ ଦିନରେ ଯିବାକୁ ଚେଷ୍ଟା କରିବେ ବୋଲି କହିଛନ୍ତି ଅର୍ଚ୍ଚନା। ଅପରପକ୍ଷରେ କଂଗ୍ରେସ ପକ୍ଷରୁ ଆୟୋଜିତ ସମ୍ବିଧାନ ବଞ୍ଚାଅ ସମାବେଶରେ ସାମିଲ ହୋଇଥିବା ଅନ୍ୟତମ ବରିଷ୍ଠ କଂଗ୍ରେସ ନେତା ରଞ୍ଜୀବ ବିଶ୍ୱାଳ ଅର୍ଚ୍ଚନାଙ୍କ ସପକ୍ଷରେ ବାହାରିଛନ୍ତି।
ଜଗତସିଂହପୁର ମ୍ୟୁନିସିପାଲିଟିର ବିକାଶ ଉଦ୍ଦେଶ୍ୟରେ ମୁଁ ଚେୟାରପର୍ସନ ହେଇଥିଲି, କିନ୍ତୁ ମୁଁ ନିଶ୍ଚୟ ଭାବେ ଦୁଃଖିତ ସଭାପତି ଯେଉଁ କଥାଟି କହିଛନ୍ତି ଯେ ମୁଁ ଯାଇପାରୁନାହିଁ ବର୍ଷେ ହେଲେ, ଏଇଟା ହେଲା ସତ୍ୟ। କାରଣ 2 ବର୍ଷ ଅପେକ୍ଷା ବର୍ତ୍ତମାନ ଯେଉଁ ବର୍ଷଟି ଅନେକ ଗୁଡ଼ିଏ କାର୍ଯ୍ୟ ବଢ଼ିଯାଇଛି, ଅନେକ ଗୁଡ଼ିଏ ଜାଗାକୁ ମୋତେ ନିମନ୍ତ୍ରଣ କରୁଛନ୍ତି ଗଭର୍ଣ୍ଣମେଣ୍ଟ ତରଫରୁ, ଯେଉଁଠିକି ମୋତେ ଆଗରୁ ନିମନ୍ତ୍ରଣ କରାଯାଉନଥିଲା। ସରକାର ବି ପରିବର୍ତ୍ତନ ହେଇଯାଇଛନ୍ତି ବର୍ଷେ ହେବ, ତ ସରକାରଙ୍କ ତରଫରୁ ବହୁତ ଚିଠି ଆସୁଛି ଆଉ ସିଡ୍ୟୁଲ୍ ମୋର ବହୁତ ପ୍ୟାକ୍ ରହୁଛି, ପର୍ସନାଲ ବି କିଛି କାର୍ଯ୍ୟ ରହିଯାଉଛି, ଯାହା ମୁଁ ପାରିବାରିକ ଗୋଟେ ହାଉସ୍ ୱାଇଫ୍ ଥିଲି, ମୋର ବହୁତ ଅନେକ ଗୁଡ଼ିଏ କାର୍ଯ୍ୟ ରହିଯାଉଛି, ସେଥିପାଇଁ ମୁଁ ସମୟ ଦେଇପାରୁନି, ସେଥିପାଇଁ ମଧ୍ୟ ମୁଁ ଦୁଃଖିତ।
ନାଇଁ, ତାଙ୍କ ମୁଁ କଥା ହେଇଥିଲି ତାଙ୍କ ସାଙ୍ଗେ, ତାଙ୍କର କିଛି କାର୍ଯ୍ୟ ଥିବାରୁ ସେ ମନା କରିଥିଲେ, କିନ୍ତୁ ସେ ଆମ ସହିତ ଅଛନ୍ତି। ନିଶ୍ଚିତ ଭାବରେ ମୁଁ ତାଙ୍କ ସାଙ୍ଗେ କଥା ହେବି ଏବଂ ସେ କଂଗ୍ରେସ ଲୋକ, ସେ କଂଗ୍ରେସ ପରିବାରର ଏବଂ ସେ କଂଗ୍ରେସ ଦ୍ୱାରା ନିର୍ବାଚିତ ହୋଇଛନ୍ତି, ସେ କଂଗ୍ରେସ କାର୍ଯ୍ୟକ୍ରମରେ ସାମିଲ ହେବେ।
କଂଗ୍ରେସ ହିଁ ଅର୍ଚ୍ଚନା ସିଂଙ୍କୁ ଦେଇଛି ରାଜନୈତିକ ପରିଚୟ, କିନ୍ତୁ ତାଙ୍କର ହାବଭାବ ଅନ୍ୟ କିଛି ସଂକେତ ଦେଉଛି। ଏଭଳି ସ୍ଥିତିରେ ଅର୍ଚ୍ଚନା କଂଗ୍ରେସକୁ ବାଏ ବାଏ କରିବା ଚକ୍କରରେ ନାହାନ୍ତି ତ?
ପୌରାଧ୍ୟକ୍ଷା ଅର୍ଚ୍ଚନା ସିଂ କଂଗ୍ରେସର କୌଣସି କାର୍ଯ୍ୟକ୍ରମରେ ଯୋଗ ନ ଦେବାକୁ ନେଇ ଅଭିଯୋଗ ଆଣିଛନ୍ତି ଜିଲ୍ଲା କଂଗ୍ରେସ ସଭାପତି ନଟବର ବାରିକ। ରାଜ୍ୟ ସଭାପତି ଜଗତସିଂହପୁର ଜିଲ୍ଲା ଗସ୍ତରେ ଆସିଥିବା ବେଳେ ମଧ୍ୟ ଅର୍ଚ୍ଚନା ସିଂଙ୍କୁ ଦେଖିବାକୁ ମିଳିନଥିଲା। ଏହାକୁ ନେଇ କଂଗ୍ରେସରେ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଆଗାମୀ ଦିନରେ କ'ଣ ରହିବ ପୌରାଧ୍ୟକ୍ଷା ଅର୍ଚ୍ଚନା ସିଂଙ୍କ ଆଭିମୁଖ୍ୟ, ତାହା କେବଳ ଦେଖିବା ପାଇଁ ବାକି ରହିଲା। ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଏହି ନିକଟରେ ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ଇଲାକାରେ ଘଟିଥିଲା ଏକ ଅଭାବନୀୟ ଘଟଣା। ଦୁଇ ଦଳିତଙ୍କୁ କିଛି ସବର୍ଣ୍ଣ ଯୁବକ ଗାଁ ଦାଣ୍ଡରେ ପାଟିରେ ଘାସ ପୂରେଇ ଆଣ୍ଠେଇ ଚଲାଇବା ସହ ପ୍ରବଳ ମାଡ଼ ମାରିଥିଲେ। ସାରା ଭାରତବର୍ଷରେ ଏହା ଆଲୋଡ଼ନ ସୃଷ୍ଟି କରିଥିଲା। ଏହି ଘଟଣାରେ ପୋଲିସ ମୁଖ୍ୟ ଅଭିଯୁକ୍ତଙ୍କ ସମେତ 11 ଜଣଙ୍କୁ ଗିରଫ କରିଛି। ସେପଟେ 5 ଜଣିଆ କଂଗ୍ରେସ ଟିମ୍ ଦଳିତଙ୍କ ପାଖରେ ପହଞ୍ଚି ଘଟଣାର ଅନୁଧ୍ୟାନ କରି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି।
ନିକଟରେ ଧରାକୋଟ ଥାନା ଅଞ୍ଚଳରେ ଘଟିଯାଇଥିଲା ଏକ ଅଭାବନୀୟ ଘଟଣା।
ଦୁଇ ଦଳିତ ବ୍ୟକ୍ତିଙ୍କୁ କିଛି ସବର୍ଣ୍ଣ ଯୁବକ ଗୋଚାଲାଣ ସନ୍ଦେହରେ ଅଟକ ରଖି ଲଣ୍ଡା କରିବା ସହ ପ୍ରବଳ ମାଡ଼ ମାରିଥିଲେ। ତାହାର ଭିଡିଓ ମଧ୍ୟ ଭାଇରାଲ ହୋଇଥିଲା। ଘଟଣାଟି ସାରା ଭାରତବର୍ଷରେ ହଇଚଇ ସୃଷ୍ଟି କରିଥିଲା। କଂଗ୍ରେସ ନେତା ରାହୁଲ ଗାନ୍ଧୀ ମଧ୍ୟ ଏହି ଘଟଣାକୁ ନିନ୍ଦା କରିଥିଲେ।
କ'ଣ ଆପଣଙ୍କୁ କହିବି ଆଜ୍ଞା, ଯେଉଁ ଦୁର୍ଘଟଣା, ଏ ଅତ୍ୟାଚାର, ଏମାନଙ୍କୁ ଯେଉଁ ଦଣ୍ଡ ଦେଇଛନ୍ତି, କହିବାକୁ ବଡ଼ ଦୁଃଖର କଥା। ଏ ଜାତି ଛୋଟ ବୋଲି, ପାଣ ଲୋକ ବୋଲି ଏ ଅତ୍ୟାଚାର, ଏଗୁଡ଼ା ଅନ୍ୟାୟ। ଆମେ କ'ଣ ମଣିଷ ନାହିଁ ଆଜ୍ଞା? କୁକୁରଟାକୁ ବାଡ଼େଇ ଦେଲେ ଲୋକ ହା କରିଯାଏ, ବାଡ଼େଇ ବାଡ଼େଇ ଗୋଟେ ଥର ବାଡ଼େଇଲେ ଦୁଇଥର। ଗୋଟେ ରାଜରାସ୍ତା ଉପରେ ଏତେ ହଜାର ହଜାର ଲୋକ ଥାଇକି, ସରପଞ୍ଚ ଗୋଟେ ପଞ୍ଚାୟତର ଥାଇ, ଗୋଟେ ହେଡ଼କ୍ୱାର୍ଟର ଉପରେ ଗୋଟେ ମଣିଷଠୁ ଏତେ ଅନ୍ୟାୟ କରି ବାଡ଼େଇକି, ତାଙ୍କୁ ଯଦି ଗୋରୁଠୁ ପୋଡ଼ୁଠୁ ଆହୁରି ଅଧିକା ମାଡ଼ ଦେଇକି, ତେଣୁ ଏତେ ଲୋକ ଥାଇ ରାଜରାସ୍ତା ଉପରେ ବାଡ଼ଉଛନ୍ତି, ତେଣୁ କୌଣସି ବି ଲୋକ ଆହା କରୁନାହାନ୍ତି।
5 ଦିନ ହେଲା କୁଆଡ଼େ ଯାଇପାରୁନୁ, ଏଇଠି ମଣ୍ଡପରେ ବସୁଛୁ। ଲାଜ ସରମ ଲାଗିଲାଣି, ମଣ୍ଡପରେ ବସୁଛୁ। କାହିଁ 5 ଦିନ ହେଲା କେଉଁ ଆମେ ଇଏ ଫାଇନାଲ୍ କଥା ଶୁଣିପାରିଲୁନୁ କି କାହାକୁ ଗିରଫ କଲେ କି କ'ଣ କିସ ଆଉ ଶୁଣିପାରିଲୁନୁ। ସେ ଯୋଗୁଁ ଦାଣ୍ଡକୁ ବାହାରିବାକୁ ହେଲେ ଲାଜ ସରମ ଲାଗୁଛି। ଏବେ ଯାଇପାରୁନୁ। 5 ଦିନ ହେଲା ଏଇଠି ବସୁଛୁ, ମଣ୍ଡପରେ ବସିକି ଘରକୁ ଯାଉଛୁ। ସେମାନେ ଆଉ ଥରେ ଦରକାର ପଡ଼ିଲେ ବାହାରି ବୁଲୁଥିବେ, ମାରିବେ ବୋଲି ଭୟ ଲାଗୁଛି। ପୁରା ଆଜ୍ଞା ମଲା ମରିଗଲାଠୁ ଆହୁରି ଅଧିକ, ଖାଲି ହାଡ଼ କଙ୍କାଳଟା ଅଛି। ବହୁତ ଅପମାନ ଲାଗୁଛି, ମଲାଠୁ ଆହୁରି ଅଧିକ।
ରାଜ୍ୟ କଂଗ୍ରେସ ମଧ୍ୟ ଏହି ଘଟଣାକୁ ଗୁରୁତର ସହ ନେଇଛି। ସେଥିପାଇଁ 5 ଜଣିଆ ଟିମ୍ ପୀଡ଼ିତଙ୍କ ଘରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛି। ଅନ୍ୟପଟେ ଘଟଣାରେ ମୁଖ୍ୟ ଅଭିଯୁକ୍ତ ସମେତ 11 ଜଣଙ୍କୁ ଗିରଫ କରିଛି ପୋଲିସ।
ये कोई साधारण घटना नहीं है, ये पूरे समाज को शर्मसार करने वाली और पूरे देश को बदनाम करने वाली घटना है। सरकार उड़ीसा में आई है, यहाँ भी महिलाओं के साथ सामूहिक बलात्कार की घटनाएं बढ़ गई हैं, लगातार देखने में आ रही है। दलित उत्पीड़न की घटनाएं जो पहले शायद उस मात्रा में कम से कम उड़ीसा में उस तरह की घटनाएं देखने को नहीं मिलती थी, लेकिन अब उड़ीसा के अंदर भी इस तरह की घटनाएं शुरू हो गई हैं।
ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଘଣ୍ଟାଏ ବର୍ଷାରେ କଟକ ସିଡିଏରେ 20 ଫୁଟ ରାସ୍ତା ଦବିଯାଇ ବିରାଟ ଗର୍ତ୍ତ ସୃଷ୍ଟି ହେବା ପରେ ଅସନ୍ତୋଷ ଝାଡ଼ିଛନ୍ତି ସିଡିଏ ବାସିନ୍ଦା। କାମ ନିମ୍ନମାନର ହୋଇଥିବା ସେମାନେ ଅଭିଯୋଗ କରିଛନ୍ତି। ୱାଟକୋ, ଗେଲ୍ ଏବଂ ସିଏମ୍ସିକୁ ଦାୟୀ କରିଛନ୍ତି ଲୋକେ। ବିଭିନ୍ନ ସମୟରେ ମନଇଚ୍ଛା ରାସ୍ତା ଖୋଳିଦେବା ଏବଂ ଠିକ୍ ଭାବେ ନ ପୋତି ଅଧପନ୍ତରିଆ ରାସ୍ତା କରି ଛାଡ଼ିଦେବା ଯୋଗୁଁ ଏପରି ସମସ୍ୟା ସୃଷ୍ଟି ହେଉଥିବା ସେମାନେ ଅଭିଯୋଗ କରିଛନ୍ତି। ମେୟର ରାସ୍ତା ଦବିଥିବା ସ୍ଥାନକୁ ଯାଇ ନୂତନ ଭାବେ ରାସ୍ତା ନିର୍ମାଣ ପାଇଁ ସରକାରଙ୍କୁ ପ୍ରସ୍ତାବ ଦିଆଯିବ ବୋଲି କହିଛନ୍ତି।
ଏହା କୌଣସି ଉପାନ୍ତ କି ପାହାଡ଼ିଆ ଅଞ୍ଚଳର ଦୃଶ୍ୟ ନୁହେଁ, ସାଟେଲାଇଟ୍ ସିଟି କୁହାଯାଉଥିବା କଟକ ସିଡିଏ ଅଞ୍ଚଳର ଦୃଶ୍ୟ। ବୁଧବାର ଅପରାହ୍ନ ହେଉଥିବା ବର୍ଷାରେ ଦବିଯାଇଥିବା ସେକ୍ଟର 10 ଅଞ୍ଚଳର ଏହି ଚିତ୍ର ସିଡିଏ ପାଇଁ ସତର୍କ ଘଣ୍ଟି। 20 ଫୁଟ ଲମ୍ବ ଓ 4 ଫୁଟ ଗଭୀର ରାସ୍ତା ଧସିଯାଇଛି। ପାଇପ୍ ବିଛାଇବା ପାଇଁ ୱାଟକୋ, ଗେଲ୍, ବିଦ୍ୟୁତ ବିଭାଗ ଓ ସିଏମ୍ସି ମନ ଇଚ୍ଛା ରାସ୍ତା ଖୋଳୁଛନ୍ତି। ପୁଣି କାମ ସରିବା ପରେ ଯାହି ତାହି ପୋତି ଦେଇ ଚାଲିଯାଉଛନ୍ତି, ଯେଉଁଥିପାଇଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ଅଭିଯୋଗ କରିଛନ୍ତି ସିଡିଏ ବାସିନ୍ଦା। ବିଭିନ୍ନ ପ୍ରକଳ୍ପ ନାଁରେ ଏଭଳି ବାରମ୍ବାର ରାସ୍ତା ଖୋଳିବା ଦ୍ୱାରା ସମ୍ପୂର୍ଣ୍ଣ ସିଡିଏ ରାସ୍ତା ଫମ୍ପା ହୋଇଗଲାଣି।
ଏ ଯେଉଁ ରାସ୍ତାଘାଟ ଯେଉଁ କାମ ହେଉଛି, ସେ କାମ ଠିକ୍ ପ୍ରପରଲି ହେଇପାରୁନାହିଁ। ସେ ଖୋଳିବେ, ଆଜି ପାଇପ୍ ଗଲାଣି ତ କାଲି ଲାଇନ୍ ବାଲା ଖୋଳିଲେ, କାଲି ସେ ଆମର ଗ୍ୟାସ୍ ବାଲା ଖୋଳିଲେ, ଏମିତି ଖୋଳି ଖୋଳି ଖାଲି ବାଲି ଖୋଳିବେ, ବାଲି ପକେଇ ଦେଇ ପଳେଇବେ। ସିଏ କ'ଣ ରହିବ କହିଲେ ଆଜ୍ଞା? କାଲି ଯେଉଁ ଭଳିଆ ସମସ୍ୟା ହେଲା ଏଠି, ଯଦି ଆମେମାନେ ଦୋକାନ ଭାଇ ଏଠି ନଥାନ୍ତୁ, କାଲି କେତେ ଲୋକ ଏଠି ମରିଥାନ୍ତେ, ଗାଡ଼ି ଫେର ଧସିଥାନ୍ତା। ତଥାପି କାଲି ଗୋଟେ ଗାଡ଼ି ଧକ୍କା ହିଁ ସେଠି ପଡ଼ିଥିଲା ଯାଇକିରି।
ହଁ, ବର୍ତ୍ତମାନ ଟୋଟାଲ ସିଡିଏ ପାଇଁ ବିପଦ, ଖାଲି ଗୋଟିଏ ଜାଗା ନୁହେଁ। ବର୍ତ୍ତମାନ ଯେଉଁ ଅବସ୍ଥା ହେଲାଣି, କେତେବେଳେ କେଉଁଠି ଭୁଶୁଡ଼ିବ କେହି ଜାଣିପାରୁନାହାନ୍ତି କିଛି। ଆଗକୁ ଆହୁରି ବଡ଼ ବିପଦ ଅଛି। ତେଣୁ ଏଗୁଡ଼ା ପୁରା ରିନୋଭେସନ୍ ନହେଲେ ଭବିଷ୍ୟତ ମାନେ ବିପଦକୁ, ବର୍ତ୍ତମାନ ବିପଦ ମୁହଁରେ ସିଡିଏ ପଡ଼ିଗଲାଣି।
ବିଭାଗ ବିଭାଗ ମଧ୍ୟରେ ସମନ୍ୱୟ ଅଭାବ ଯୋଗୁଁ ବାରମ୍ବାର ଏଭଳି ଘଟୁଛି। ପ୍ରତିଥର ତାଳିପକା କାମ କରିଦେଇ ଚୁପ୍ ବସି ପଡୁଛନ୍ତି ବିଭିନ୍ନ ବିଭାଗ। ବୁଧବାର କଟକ ସହରରେ 119 ମିଲିମିଟର ବର୍ଷା ହୋଇଥିଲା। ସିଡିଏ ସେକ୍ଟର 10ର ଏହି ରାସ୍ତା ସମେତ ବିଭିନ୍ନ ସ୍ଥାନରେ ରାସ୍ତା ଦବିଛି। ଗୁରୁବାର ସକାଳେ ମେୟର ସ୍ଥିତି ଅନୁଧ୍ୟାନ କରିଛନ୍ତି। ଖୁବ୍ ଶୀଘ୍ର ରାସ୍ତା କାମ କରିବାକୁ ସମ୍ପୃକ୍ତ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ସିଡିଏର ଡ୍ରେନେଜ୍ ଓ ସ୍ୱେରେଜ ବ୍ୟବସ୍ଥା ପୁରୁଣା ହେଲାଣି। ନୂତନ ପ୍ଲାନିଂରେ ଏହାର ବ୍ୟବସ୍ଥା କରିବା ସହ ସିଡିଏ ରାସ୍ତା ନିର୍ମାଣ କରିବା ପାଇଁ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଥିବା କହିଛନ୍ତି ସେ।
ଏମାନେ ଯେତେବେଳେ ସିଷ୍ଟମଟାକୁ ଆରମ୍ଭ କଲେ, ସେତେବେଳେ ବି ଦେଖିନାହାନ୍ତି ସବୁ ଭଲ ଭାବରେ। ତାପରେ ବାଲି ଉପରେ ସେଇଟା ପୁରା କାର୍ଯ୍ୟକ୍ରମ ହେଇଛି ସବୁ କାର୍ଯ୍ୟ।
ତେଣୁ ତାକୁ ଅନୁଧ୍ୟାନ କରିବା ପାଇଁ ଆମେ ତାକୁ ଏକ୍ସପର୍ଟାଇଜ୍ କମିଟି ଆମେ ସରକାରଙ୍କୁ ପୁରା ଲେଖିଛୁ। ସ୍ୱେରେଜ ସିଷ୍ଟମଟା ଆଉ ଡ୍ରେନେଜ୍ ସିଷ୍ଟମ ନୂଆ ଭାବରେ ସିଡିଏରେ ନହେଲେ ସିଡିଏ ଲୋକଙ୍କୁ ସୁରକ୍ଷା ଦିଆଯାଇପାରିବ ନାହିଁ। ଆ ପାଇଁ ଗୋଟେ ମାଷ୍ଟର ପ୍ଲାନ୍ ହେବା ଦରକାର। ପାଖାପାଖି 150ରୁ 200 କୋଟି ଟଙ୍କା ବ୍ୟୟ ବରାଦ ଦରକାର। ସ୍ୱତନ୍ତ୍ର ଏକ୍ସପର୍ଟ ଟିମ୍ ଆକୁ ଅନୁଧ୍ୟାନ କରି, ମାଟିକି ପରୀକ୍ଷା କରି ଆ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କଲେ ଏ ସମସ୍ୟାର ସମାଧାନ ହେବ।
ବୁଧବାର ବର୍ଷାରେ ଶିଶୁ ଭବନ ପାରାପିଟ୍ ଗଳିଛି। ସହରର ବିଭିନ୍ନ ସ୍ଥାନରେ ଜଳବନ୍ଦୀ ପରିସ୍ଥିତି ପ୍ରଶାସନର ମୁଖା ଖୋଲିଦେଇଛି। କଟକରୁ ଦିବ୍ୟେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଖରାଦିନେ।
ବୁଲେଟିନ୍ ଆରମ୍ଭରୁ ଦେଖିବା ପାଣିପାଗ ଖବର। ଲାଗି ରହିଛି ତୁହାକୁ ତୁହା ବର୍ଷା, ଆଗକୁ ପ୍ରବଳ ବର୍ଷା। ଜୁଲାଇ 4 ଯାଏ ହେବ ପ୍ରବଳ ବର୍ଷା। ଆହୁରି ଏକ ଲଘୁଚାପ ଆସୁଛି, ଯାହା ପ୍ରଭାବରେ ବଢ଼ିବ ବର୍ଷା। ତେବେ ଯୋଡ଼ା ଲଘୁଚାପ ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ପୂର୍ବ ଏବଂ ପଶ୍ଚିମ ଭାଗରେ ପୁଣି ଲଘୁଚାପର ସମ୍ଭାବନା ରହିଛି। ସୌରାଷ୍ଟ୍ର ଏବଂ କଚ୍ଛର ଦକ୍ଷିଣ ଭାଗ ଏବଂ ପାର୍ଶ୍ୱବର୍ତ୍ତୀ ଉତ୍ତର ପୂର୍ବ ଆରବ ସାଗର ଅଞ୍ଚଳରେ ବାୟୁମଣ୍ଡଳରେ ଗୋଟେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ଯାହା ପ୍ରଭାବରେ ଆଗାମୀ 12 ଘଣ୍ଟା ମଧ୍ୟରେ ସମାନ ଅଞ୍ଚଳରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଅଛି। ଏଥିସହ ଆସନ୍ତାକାଲି ଉତ୍ତର ବଙ୍ଗୋପସାଗର ସଂଲଗ୍ନ ବାଂଲାଦେଶ ଏବଂ ପଶ୍ଚିମବଙ୍ଗ ଉପକୂଳରେ ବି ଲଘୁଚାପ ସୃଷ୍ଟି ହେବ। ଦକ୍ଷିଣ ପଶ୍ଚିମ ବାଂଲାଦେଶରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। 24 ଘଣ୍ଟାରେ ଲଘୁଚାପ ସୃଷ୍ଟି ହେବ। ଆସନ୍ତା 4 ଦିନ ଯାଏ ପ୍ରବଳ ବର୍ଷା ନେଇ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଜୁଲାଇ 1 ଯାଏ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ବାରଣ ରହିଛି। ତୁହାକୁ ତୁହା ବର୍ଷା ବିଭିନ୍ନ ସ୍ଥାନରେ ଲାଗି ରହିଛି ଏବଂ ଆଗକୁ ପ୍ରବଳ ବର୍ଷା ନେଇ ବର୍ତ୍ତମାନ ସୂଚନା ଦେଇ ସାରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ କରି ଜୁଲାଇ 4 ଯାଏ ଏହି ପ୍ରବଳ ବର୍ଷା ରହିବ ବିଭିନ୍ନ ଅଞ୍ଚଳରେ। ଆଉ ଏକ ଲଘୁଚାପ ଆସୁଛି ଏବଂ ଯୋଡ଼ା ଲଘୁଚାପ ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପୂର୍ବ ଏବଂ ପଶ୍ଚିମ ଭାଗରେ ପୁଣି ଲଘୁଚାପ ହେବାର ସମ୍ଭାବନା ରହିଛି। ସୌରାଷ୍ଟ୍ର ଏବଂ କଚ୍ଛର ଦକ୍ଷିଣ ଭାଗ, ପାର୍ଶ୍ୱବର୍ତ୍ତୀ ଉତ୍ତର ପୂର୍ବ ଆରବ ସାଗର ଅଞ୍ଚଳରେ ବାୟୁମଣ୍ଡଳରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ଯାହା ପ୍ରଭାବରେ ଆଗାମୀ 12 ଘଣ୍ଟା ମଧ୍ୟରେ ସମାନ ଅଞ୍ଚଳରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଅଛି। ତେବେ ଏହାର ପ୍ରଭାବ ବିଭିନ୍ନ ଅଞ୍ଚଳରେ ପରିଲକ୍ଷିତ ହେବ। ବିଶେଷ ଭାବରେ 16 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି ଏବଂ ଏ ବର୍ଷାର ମାତ୍ରା ଅଧିକ ରହିବ ଜୁଲାଇ 4 ଯାଏ। ଘୂର୍ଣ୍ଣିବଳୟ ସୃଷ୍ଟି ହୋଇସାରିଛି। ଆସନ୍ତାକାଲି ଲଘୁଚାପ ହେବା ନେଇ ଆକଳନ ରହୁଛି। ଆସନ୍ତାକାଲି ଉତ୍ତର ବଙ୍ଗୋପସାଗର ସଂଲଗ୍ନ ବାଂଲାଦେଶ ଏବଂ ପଶ୍ଚିମବଙ୍ଗ ଉପକୂଳରେ ସୃଷ୍ଟି ହେବ ଲଘୁଚାପ। ଦକ୍ଷିଣ ପଶ୍ଚିମ ବାଂଲାଦେଶରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। 24 ଘଣ୍ଟାରେ ଲଘୁଚାପ ସୃଷ୍ଟି ହେବ ଏବଂ ଆସନ୍ତା 4 ଦିନ ଯାଏ ପ୍ରବଳ ବର୍ଷା ନେଇ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ତେବେ ଜୁଲାଇ 1 ଯାଏ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟ ବାରଣ କରାଯାଇଛି। ଯେମିତି ଭାବରେ ଆଜି ଟ୍ୱିନ୍ ସିଟିରେ ସକାଳୁ ଲଗା ସରକାର ପରେ ସରକାର ବଦଳୁଛି, ହେଲେ ବଦଳୁନି ଚାଷୀର ଭାଗ୍ୟ। ହୀରାକୁଦ ନଦୀବନ୍ଧ ଯୋଜନାରେ ବିସ୍ଥାପିତ ହୋଇ ସର୍ବସ୍ୱ ହରାଇଥିବା ବଲାଙ୍ଗୀର ଲଖନପୁର ବ୍ଲକର ଚାଷୀ ଏଥିରୁ ବର୍ତ୍ତି ନାହାନ୍ତି। ଟୋକନ ମିଳିଲା, ମାତ୍ର ଧାନ କିଣାଯାଉନାହିଁ। ଏବେ ସୁଦ୍ଧା ଜିଲ୍ଲାରେ 52% ରବି ଧାନ କିଣାଯାଇଥିବା ବେଳେ କୋଟା ପୂରଣ ହୋଇସାରିଲାଣି ବୋଲି ଜିଲ୍ଲା ପ୍ରଶାସନ କହୁଛି। ବର୍ଷାରେ ଭିଜି ଧାନ ଗଜା ହେଲାଣି, ହେଲେ ଧାନ ଉଠାଯିବା ନେଇ ଦ୍ୱନ୍ଦ୍ୱରେ ଚାଷୀ। ସେପଟେ ଜିଲ୍ଲାପାଳ କହିଛନ୍ତି, ସେମିତି କିଛି ଟାର୍ଗେଟ ନାହିଁ, ପ୍ରକୃତ ଚାଷୀଙ୍କ ଧାନ କିଣାଯିବ।
ରବି ଧାନ ବିକିବାକୁ ନେଇ ଚିନ୍ତାରେ ବଲାଙ୍ଗୀର ଲଖନପୁର ବ୍ଲକର ଚାଷୀ। ଗୋଟିଏ ପଟେ ବର୍ଷା ଯୋଗୁଁ ଧାନ ଭିଜି ଗଜା ହେଉଥିବା ବେଳେ ପ୍ରଶାସନ ପକ୍ଷରୁ ଧାନ କିଣାକୁ ନେଇ ସ୍ପଷ୍ଟତା ନ ରହିବା ଚାଷୀଙ୍କ ପାଇଁ ବୋଝ ଉପରେ ନଳିତା ବିଡ଼ା ସଦୃଶ୍ୟ ହୋଇଛି। ଆଗକୁ ଖରିଫ ଋତୁ ଆସୁଛି। ଏଭଳି ସ୍ଥିତିରେ ରବି ଧାନ ବିକି ପାରିନଥିବା ଚାଷୀ ଖରିଫ ଋତୁ ପାଇଁ କେଉଁଠୁ ଟଙ୍କା ଆଣିବେ, ସେ ନେଇ ଚିନ୍ତାରେ ଲଖନପୁର ଅଞ୍ଚଳର ବିସ୍ଥାପିତ ଚାଷୀ। ମଣ୍ଡିରେ ଧାନ ବିକିବାକୁ ହୀରାକୁଦ ବୁଡ଼ି ଅଞ୍ଚଳର 796 ଜଣ ଚାଷୀଙ୍କ ସମେତ 2262 ଜଣ ଚାଷୀ ଧାନ ବିକ୍ରି ପାଇଁ ପଞ୍ଜୀକରଣ କରିଥିଲେ। ପଞ୍ଜୀକରଣ ପରେ ଯୁଗ୍ମ ନିରୀକ୍ଷଣ କରାଯାଇ ଜିଲ୍ଲା ପ୍ରଶାସନ ଟାର୍ଗେଟ ଧାର୍ଯ୍ୟ କରି ଚାଷୀଙ୍କୁ ଟୋକନ ଦେଇଛି। ଟାର୍ଗେଟ ଅନୁଯାୟୀ 1233 ଜଣ ଚାଷୀଙ୍କଠାରୁ 59,671 କ୍ୱିଣ୍ଟାଲ ଧାନ କିଣାଯାଇଛି, ଯାହାକି ପଞ୍ଜୀକୃତ ସଂଖ୍ୟାର ପାଖାପାଖି 52%। 48% ଚାଷୀ ଟୋକନ ଧରି ବସିଛନ୍ତି। କୃଷି ବିଭାଗ, ଯୋଗାଣ ବିଭାଗ ଏବଂ ରାଜସ୍ୱ ବିଭାଗ ତରଫରୁ ଜମି ଏବଂ ଚାଷୀ ଚିହ୍ନଟ କରାଯାଇ ଟୋକନ ପ୍ରଦାନ କରାଯାଇଥିବା ବେଳେ କାହିଁକି ଜିଲ୍ଲା ପ୍ରଶାସନ 48% ଚାଷୀଙ୍କ ଧାନ କିଣିବାକୁ କୁଣ୍ଠାବୋଧ ପ୍ରକାଶ କରୁଛି? ସରକାର ଧାନ ନ କିଣିଲେ ଚାଷୀମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଛତିଶଗଡ଼ ଧାନ ଝାରସୁଗୁଡ଼ାକୁ ଆସୁଥିବାରୁ ଟାର୍ଗେଟ ପୂରଣ ହୋଇସାରିଥିବା ଚାଷୀମାନେ ଆଶଙ୍କା ପ୍ରକାଶ କରିଛନ୍ତି।
ଏଥିରେ ଜିଲ୍ଲା ପ୍ରଶାସନ, ମିଲ୍ ମାଲିକ ଏବଂ ଦଲାଲଙ୍କ ସମ୍ପୃକ୍ତି ଥିବା ଅଭିଯୋଗ କରିଛନ୍ତି ସୁନାରୀ ସମବାୟ ସମିତି ସଭାପତି।
ଯେତେ ଜଣ ଚାଷୀଙ୍କ ରେଜିଷ୍ଟ୍ରେସନ ହେଇଛେ, ପ୍ରଶାସନିକ ଅଧିକାରୀମାନଙ୍କର ପାଖରେ ତାର ତଥ୍ୟ ଅଛି। ଯେତିକି ଜଣଙ୍କର ରେଜିଷ୍ଟ୍ରେସନ ହେଇଛେ, ଯେତିକି ଜମିର ରେଜିଷ୍ଟ୍ରେସନ ହେଇଛେ, ଯେତିକି କୁଇଣ୍ଟାଲର ରେଜିଷ୍ଟ୍ରେସନ ହେଇଛେ, ସେ ସମସ୍ତଙ୍କୁ ଟୋକନ ମିଳିଯାଇଛେ। ଯେତିକି ଟୋକନ ମିଳିଛେ, ସେ ସବୁ ଟୋକନର ଧାନ କିଣିବା ଲାଗି ଆମେ ପ୍ରଶାସନିକ ପାଖେ ଟାର୍ଗେଟ ଦେବା ଲାଗି ଅନୁରୋଧ କରୁଛୁ। ସବୁ ପ୍ୟାକ୍ସକେ ଟାର୍ଗେଟ ଦିଆଯାଉ ଆଉ ସବୁ ଧାନ କିଣାଯାଉ।
ଯଦି ଟାର୍ଗେଟ ନି ମିଳିଲା, ନିଶ୍ଚିତ ଭାବେ ବଡ଼ ଧରଣର ଆନ୍ଦୋଳନ ଚାଷୀମାନଙ୍କ ତରଫରୁ ହେବା ଏବଂ ଏଥିରେ ଆମର କୃଷକ ସଂଗଠନ ଏବଂ ଆମର ସେବା ସମବାୟ ସମିତି ସମୂହ ସଂଗଠନର ସହଯୋଗ ରହିବ।
1965ରେ ହୀରାକୁଦ ନଦୀବନ୍ଧ ଯୋଜନାରେ ଲଖନପୁର ବ୍ଲକର ଅନେକ ଲୋକ ବିସ୍ଥାପିତ ହୋଇଥିଲେ। କିନ୍ତୁ 68 ବର୍ଷ ବିତିଯାଇଥିବା ପରେ ମଧ୍ୟ ସେମାନଙ୍କୁ ଚିହ୍ନଟ ହୋଇପାରିଲା ନାହିଁ। ଧାନ କିଣା ନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ବିଧାନସଭାରେ ଯେମିତି କହିଥିଲେ, ସେଥିରେ ଲଖନପୁର ଅଞ୍ଚଳର ଚାଷୀମାନେ ଖୁସି ହୋଇଥିଲେ। ମାତ୍ର ପରବର୍ତ୍ତୀ ସମୟରେ ସରକାରଙ୍କ ନିର୍ଦ୍ଦେଶନାମା ଅନୁଯାୟୀ ଆଗକୁ ଏହି ବୁଡ଼ି ଅଞ୍ଚଳରେ ଚାଷ କରିବାକୁ ମନା କରାଯିବା ଚାଷୀଙ୍କୁ ଆଘାତ ଦେଇଛି। ସମ୍ବଲପୁର, ବରଗଡ଼ ଅଞ୍ଚଳରେ ବିସ୍ଥାପିତ ଚାଷୀଙ୍କ ଧାନ କିଣିବା ପାଇଁ ସରକାର ଆଗ୍ରହ ପ୍ରକାଶ କରୁଥିବା ବେଳେ ଲଖନପୁର ଅଞ୍ଚଳ ପ୍ରତି ବୈମାତୃକ ମନୋଭାବ କାହିଁକି ବୋଲି ପ୍ରଶ୍ନ କରିଛି ଜିଲ୍ଲା କୃଷକ ସଂଘ। ସେପଟେ ଜିଲ୍ଲାପାଳଙ୍କ କହିବା କଥା, ଟାର୍ଗେଟର କୌଣସି ଅସୁବିଧା ନାହିଁ, ପ୍ରକୃତ ଚାଷୀଙ୍କୁ ଚିହ୍ନଟ କରି ସେମାନଙ୍କଠାରୁ ଧାନ କିଣାଯିବ।
ଏ ଦେଶ ପାଇଁ ଯେଉଁମାନେ ଏତେ ବଡ଼ ତ୍ୟାଗ କଲେ, ହୀରାକୁଦ ଡ୍ୟାମ୍ ହେଲା, ଆପଣ ପୂର୍ବାଞ୍ଚଳରେ ବନ୍ୟା ନିୟନ୍ତ୍ରଣ ହେଲା, ଆପଣ ଜଳସେଚନ ହେଲା, ବିଜୁଳି ଉତ୍ପାଦନ ହେଲା ଏବଂ ଦେଶ ରାଜ୍ୟ ପଇସାରେ ମାଲାମାଲ ହେଲେ। କିନ୍ତୁ ଯେଉଁମାନେ ବିସ୍ଥାପିତ ହେଲେ, ବର୍ତ୍ତମାନ 68 ବର୍ଷ ବିତିଗଲା ପରେ ମଧ୍ୟ, ସରକାର ପରେ ସରକାର ଗଲା ପରେ ମଧ୍ୟ ତାକୁ ଚିହ୍ନଟ କରାଯାଇନି। ଇଏ ବଡ଼ ଦୁର୍ଭାଗ୍ୟଜନକ।
ଟାର୍ଗେଟର କିଛି ଅଭାବ ନାହିଁ। ଯେଉଁ ଜେନ୍ୟୁନ୍ ଚାଷୀ ଅଛନ୍ତି, ତାଙ୍କର ଧାନ କିଣାଯିବ। ଆଉ ଯାହା ଯେଉଁ ଚାଷୀମାନଙ୍କ ଯେତେ ଟୋକନ ଅଛି, ଯେଉଁମାନେ ଚାଷ କରିଛନ୍ତି, ସମସ୍ତଙ୍କ ଧାନ କିଣାଯିବ। ଟାର୍ଗେଟର କିଛି ଅଭାବ ନାହିଁ।
ଧାନ କିଣାକୁ ନେଇ ଲଖନପୁର ବ୍ଲକର ଚାଷୀ ସବୁବେଳେ ସରକାରଙ୍କ ସାବତ ପୁଅ ସଦୃଶ ହୋଇ ଆସୁଛନ୍ତି। ଝାରସୁଗୁଡ଼ାରୁ ଜିତେନ୍ଦ୍ରିୟ ଦେବତା, ନ୍ୟୁଜ୍ 18 ଓଡ଼ିଆ।
ମଣ୍ଡିରୁ ଉଠୁନି ଧାନ, ଚାଷୀଙ୍କୁ ଘାରିଛି ଧାନ ବିକ୍ରି ଚିନ୍ତା। ବର୍ଷାରେ ଭିଜି ଧାନ ଗଜା ହେବାକୁ ବସିଥିବା ବେଳେ ମିଲର ଦାଉ ସାଧୁଥିବା ଅଭିଯୋଗ ହୋଇଛି। ଜିଲ୍ଲାପାଳଙ୍କ ଅଫିସ ସମେତ ବିଭିନ୍ନ ସ୍ଥାନରେ ଚାଷୀମାନେ ଆନ୍ଦୋଳନ କରୁଛନ୍ତି। ଧାନ ବିକ୍ରିକୁ ନେଇ ସମସ୍ୟାରେ ସୁବର୍ଣ୍ଣପୁର ଜିଲ୍ଲାର ଚାଷୀ। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ବ୍ଲକରୁ ଆରମ୍ଭ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଯାଏ ଚାଷୀଙ୍କ ଆନ୍ଦୋଳନ। ସପ୍ତାହେରୁ ଅଧିକ ହେବ ଚାଷୀ ଚଳାଇଛନ୍ତି ଆନ୍ଦୋଳନ। ମଣ୍ଡିରୁ ଉଠୁନି ଧାନ, ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେଲେ ଚାଷୀ। ଡୁଙ୍ଗୁରିପାଲି ବ୍ଲକର ବଡ଼କର୍ଲେ ମଣ୍ଡିରେ ପ୍ରାୟ 20,000 କୁଇଣ୍ଟାଲ ଧାନ ପଡ଼ିଥିବା ବେଳେ ଉଠାଉନାହାନ୍ତି ମିଲର। ପେକ୍ସ ସମ୍ପାଦକଙ୍କୁ ଅଭିଯୋଗ କଲେ ଟାର୍ଗେଟ ଆସୁନି କହି ବେଫିକର ରହୁଛନ୍ତି। ଏବେ ବର୍ଷା ଜାରି ରହିଥିବାରୁ ଧାନ ସବୁ ଭିଜିବାକୁ ବସିଲାଣି। ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଚାଷୀ। କେବଳ ଡୁଙ୍ଗୁରିପାଲି ବ୍ଲକ ନୁହେଁ, ଉଲୁଣ୍ଡା ବ୍ଲକରେ ଧାନବସ୍ତା ଧରି ପ୍ରତିବାଦ କରିଛନ୍ତି ଚାଷୀ। ସେହିପରି ବିନିକା ଅଞ୍ଚଳର ଚାଷୀମାନେ ତହସିଲ ଅଫିସର ମୁଖ୍ୟ ଫାଟକରେ ତାଲା ମାରିଥିଲେ। ଅନ୍ୟ ତହସିଲ ଅଞ୍ଚଳର ଚାଷୀମାନେ ମଧ୍ୟ ଟ୍ରାକ୍ଟରରେ ଗଜା ଧାନବସ୍ତା ଧରି ଜିଲ୍ଲା ଯୋଗାଣ କାର୍ଯ୍ୟାଳୟ ଆଗରେ ପ୍ରତିବାଦ କରିଛନ୍ତି।
ଆମର ଧାନ ମାନେ ବର୍ଷାତେ ରହିକରି ଗଜା ହେଇଗଲାନ। ସରକାର ଟାର୍ଗେଟ ନାଇଁ ଦେବାର। 30 ତାରିଖ ଲାଷ୍ଟ ଡେଟ୍ ହେଲାନ। ଆମର ବିହା ବରପନ ଅଛେ 1 ତାରିଖ। ଫେର୍ ବି ତାମାନେ କିଛି ଆମର ଧାନ ନା ଉଠି ପାରବାର ବୋଲିକି ଏଇ ଜିଲ୍ଲାପାଳଙ୍କ ଅଫିସକେ ଆମେ ଆଜି ଆସିଥିଲୁ, ଆମର ଧାନ କେନ୍ତିକରି ଉଠାବେ ଆର୍ ଟାର୍ଗେଟ ଦେବେ ବୋଲିକରି। 26,000 କୁଇଣ୍ଟାଲ ଗୋଟେ ମିଲ୍ ତାମାନେ ଏଣ୍ଟ୍ରି କରି କରି ଖାଲି ନେଇଗଲାନ, କାଗଜପତ୍ର କରି କରି ଗୋଟେ କେଜି ବି ଧାନ ନା ଉଠାବାର ତାଲି। ଖାଲି ଏଣ୍ଟ୍ରି କରି କରି 26,000 କୁଇଣ୍ଟାଲ ନେଇଗଲା। ଫେର୍ ତାହାକେ CSO ଦେଇଛନ୍ ଫେର୍ 1000 କୁଇଣ୍ଟାଲ।
ମୋରଟା 15 ତାରିଖ ହେଲାନ ଧାନ ଗଦାଲି ମଣ୍ଡିରେ। ତାପରେ ବର୍ଷା ହେବା ଫଳରେ ମୋରଟା ସବୁ ସବୁ ଫେନ୍ ଭିଜିଗଲା। ତାହାକେ ଶୁଖା ହେଲା, ଶୁଖେଇକିରି ଲେବଲ ଲଗେଇକିରି ବସ୍ତା ଫେନ୍ ଘେନିକିରି ସବୁ ଯାକ ପାକେଟ୍ ଯାକ ପଲଟା ହେଲା। ପଲଟେଇକିରି ଯାଇକିରି ଫେନ୍ ଥପି ମରା ହେଇଛି। ଆଜିକି ଆଜି 9 ଦିନ ହେଇଗଲାନ, ତଥାପି ଗଲା ସେ ଧାନ ନାଇଁ ଉଠବାର୍ ତାହେଲେ।
ଚଳିତ ରବି ଋତୁରେ ଜିଲ୍ଲାରେ ଧାନ କିଣା ପାଇଁ 76ଟି ପେକ୍ସ ଏବଂ 18ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଦାୟିତ୍ୱ ଦିଆଯାଇଛି। 35,446 ଜଣ ଚାଷୀଙ୍କଠାରୁ 24 ଲକ୍ଷ କୁଇଣ୍ଟାଲ ଧାନ ସଂଗ୍ରହ କରିବାର ଟାର୍ଗେଟ ଥିବାବେଳେ 24,824 ଜଣ ଚାଷୀଙ୍କଠାରୁ 18,71,995 କୁଇଣ୍ଟାଲ ଧାନ କିଣା ସରିଛି। ଅନ୍ୟ ଚାଷୀମାନେ ଧାନ ବିକିବାକୁ ମଣ୍ଡିକୁ ଗଲେ ଉତ୍ତର ମିଳୁଛି ଟାର୍ଗେଟ ନାହିଁ।
ଆଉ ଦିନ କେଇଟା ପରେ ରବି ଧାନ କିଣା ବନ୍ଦ ହେବ। ଏଭଳି ସ୍ଥିତିରେ ଧାନ ବିକିବାକୁ ନେଇ ଚିନ୍ତାରେ ରହିଛନ୍ତି ଚାଷୀ। ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ କିନ୍ତୁ କହୁଛନ୍ତି, ଟାର୍ଗେଟ ପାଇଁ ସରକାରଙ୍କ ସହ ଆଲୋଚନା ଚାଲିଛି, ଖୁବ୍ ଶୀଘ୍ର ଚାଷୀଙ୍କ ଧାନ ଉଠାଯିବ।
ଆମେ ବଡ଼କଲ୍ଲେ ସେବା ସମବାୟ ସମିତିର ଧାନ ବିକିବାର ଲାଗି ଯେତିକି ଚାଷୀ ଧାନ ସେ ଜାଗାରେ ପକେଇଛୁ, ସବୁ ଚାଷୀ ସେନୁ ଏନ୍ତା ପରିସ୍ଥିତି ଫେସ୍ କଲୁ ଯେ ଆମର ସେକ୍ରେଟାରୀ ଆଜ ହାତ ଟେକିଦେଲେ, ଆମର ପାଖେ ଟାର୍ଗେଟ୍ ନାଇଁ ଥାଇ, ଧାନ ବିକିବାର ବ୍ୟବସ୍ଥା ମୋର ମାଧ୍ୟମରେ ନାଇଁ ହେବାର, ପ୍ରଶାସନ ନାଇଁ ଶୁଣବାର, ସିଏସ୍ଓ ନାଇଁ ଶୁଣବାର ବୋଲି କହିଲେ।
ଆମର କଲେକ୍ଟର ଅଫିସକୁ ଆସିଥିଲେ, ତାଙ୍କର କିଛି ଟାର୍ଗେଟ୍ ରିଲେଟେଡ୍ ଇସ୍ୟୁସ୍ ଥିଲା ଏବଂ ପ୍ୟାଡି ଲିଫ୍ଟିଂର ଟିକେ ସମସ୍ୟା ଥିଲା। ମୁଁ ତ ସବୁବେଳେ ହିଁ କହିଛି ଆପଣଙ୍କର, ଯେହେତୁ ସୋନପୁରରେ ଟିକେ ଆମର ଏ ଯେଉଁ ବର୍ଷା ଯୋଗୁଁ ଟିକେ ଆମର ଲାଷ୍ଟ ମୋମେଣ୍ଟରେ ଟିକେ କଞ୍ଜେସନ୍ ହେଇଛି, ଟିକେ ରସ୍ ହେଇଛି, ସେଥିପାଇଁ ଟିକେ ସମସ୍ୟା ଆମର ବୁଝିଛି। ସେ ସବୁଗୁଡ଼ିକ ଆମେ ତାକୁ ତୁରନ୍ତ ସମାଧାନ କରିବା ପାଇଁ ଆମେ ସବୁବେଳେ ଚେଷ୍ଟା ବି ଆମର ଜାରି ରହିଛି।
ଖରିଫ ଋତୁ ଆସି ପହଞ୍ଚିଗଲାଣି। ଏଭଳି ସ୍ଥିତିରେ ରବି ଧାନ ବିକିବା ପାଇଁ ଚାଷ କାମ ଛାଡ଼ି ରାଜରାସ୍ତା ଏବଂ ବାରମ୍ବାର ଅଫିସକୁ ଧାଉଁଛନ୍ତି ଚାଷୀ। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
2 ଦିନ ଧାରଣା ପରେ ବଲାଙ୍ଗୀର ଜିଲ୍ଲା ପରିଷଦ ପକ୍ଷରୁ ଅଭିନବ ବିକ୍ଷୋଭ ପ୍ରଦର୍ଶନ। ଗତ ବୁଧବାର ଜିଲ୍ଲା ପରିଷଦ ଅଧ୍ୟକ୍ଷା ଧୂପ ଦୀପ ନଡ଼ିଆ ଧରି ଜିଲ୍ଲାପାଳଙ୍କୁ ନିମନ୍ତ୍ରଣ ଦେବାକୁ ପହଞ୍ଚିଥିଲେ। ଜିଲ୍ଲାପାଳ ଚାମ୍ବରରୁ ବାହାରି ଦୁଇପଦ କଥା ହେବା ସହ ସବିଶେଷ ଆଲୋଚନା ଜିଲ୍ଲା ପରିଷଦ କାର୍ଯ୍ୟାଳୟରେ ହେବ ବୋଲି ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
ବଲାଙ୍ଗୀର ଜିଲ୍ଲା ପରିଷଦ ପକ୍ଷରୁ ଅଭିନବ ଉପାୟରେ ପ୍ରତିବାଦ। 2 ଦିନ ଧାରଣା ପରେ ଜିଲ୍ଲାପାଳ ଜିଲ୍ଲା ପରିଷଦଙ୍କ ଦାବି ପ୍ରତି ଧ୍ୟାନ ନ ଦେବାରୁ ବୁଧବାର ସନ୍ଧ୍ୟାରେ ଅଧ୍ୟକ୍ଷା ଦେବକୀ ସାହୁ ନିଜ ଟିମ୍ ନେଇ ଜିଲ୍ଲାପାଳଙ୍କ ଅଫିସକୁ ଯାଇଥିଲେ। ଧୂପ, ଦୀପ, ଫୁଲ, ଚନ୍ଦନ ଏବଂ ନଡ଼ିଆ ଧରି ଥାଳ ବାଡ଼େଇ ଜିଲ୍ଲାପାଳଙ୍କୁ ନିମନ୍ତ୍ରଣ ଦେବାକୁ ଅଫିସରେ ପହଞ୍ଚିଥିଲେ। ଜିଲ୍ଲାପାଳ ଶିବାଜୀ ଗୌରବ ଇସଲୱାର ଚାମ୍ବରରୁ ବାହାରକୁ ଆସି ଜିଲ୍ଲା ପରିଷଦଙ୍କ ସହ ଅଳ୍ପ ସମୟ କଥା ହୋଇଥିଲେ। ଜିଲ୍ଲା ପରିଷଦ ଅଫିସରେ ସମସ୍ତ ବିଷୟ ବିସ୍ତୃତ ଭାବେ ଆଲୋଚନା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଜିଲ୍ଲାପାଳ ଏବଂ ଜିଲ୍ଲା ପରିଷଦ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଜିଲ୍ଲାର ବିକାଶମୂଳକ କାମ ପାଇଁ ସେମାନେ ଯେତେ କହିଲେ ବି ତାଙ୍କ କଥାକୁ ଶୁଣୁନଥିବାରୁ ଏଭଳି ଅଭିନବ ପ୍ରତିବାଦ କରିଥିବା ଜିଲ୍ଲା ପରିଷଦ ଅଧ୍ୟକ୍ଷା ଏବଂ ସଦସ୍ୟା କହିଛନ୍ତି।
ସମସ୍ତେ ଆମେ ଧାରଣାରେ ବସିଛୁ 2 ଦିନ ହେଲାନ, କିନ୍ତୁ ବଲାଙ୍ଗୀର ଜିଲ୍ଲାପାଳ ମହୋଦୟ ଗୌରବ ବାବୁ ତାଙ୍କର କୌଣସି ଦେଖା ଦର୍ଶନ ନାହିଁ। ଆମେ ଗୋଟେ ଦାବିପତ୍ର ଦେବାର ଲାଗି ଗଭର୍ଣ୍ଣରଙ୍କୁ ଦେଇଥିଲୁ, ତାପରେ ଆମେ ଦାବିପତ୍ର ଦେବାର ଲାଗି ଯାଇଥିଲୁ, ତ ସେ ଆମକୁ ଦେଖା ନାଇଁ ଦେଲେ, କୌଣସି ପ୍ରକାର ରେସ୍ପନ୍ସ ନାଇଁ କଲେ, ଅଣଦେଖା କଲେ।
ଦେଖୁନ୍, ଆମେ ଗତ 18 ତାରିଖରୁ ଆମର ଜିଲ୍ଲା ପରିଷଦ ସମସ୍ତଙ୍କର କିଛି ଦାବି ରହୁଛେ, ସେଇଟା ତାଙ୍କୁ ମେମୋରାଣ୍ଡମ୍ ଦେବାର ଲାଗି ଆମେ ତାଙ୍କୁ ଖୋଜି ବୁଲୁଛୁ। ସେଇ ଦିନରୁ ଆମେ ତାଙ୍କୁ ନେଇ ପାଇବାର। ଆଉ 2 ଦିନ ହେଲା କାଲିଠାରୁ ଆମେ ଧାରଣାରେ ତାଙ୍କୁ ଇନଫର୍ମ କରି କରି ବସିଛୁଁ। ତା ବାହାରେ କୌଣସି ପ୍ରଶାସନର ଦେଖା ଦର୍ଶନ ନେଇ କିମ୍ବା କୌଣସି ରେସ୍ପନ୍ସ ନେଇ।
ବଲାଙ୍ଗୀର ଜିଲ୍ଲା ଏକ ଆକାଂକ୍ଷୀ ଜିଲ୍ଲା। ହେଲେ 2 ବର୍ଷ ହେଲା କେବିକେ ପାଣ୍ଠି ଏବଂ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପାଣ୍ଠି ଖର୍ଚ୍ଚ ନ ହୋଇ ପଡ଼ି ରହିଛି। ଏନେଇ ଜିଲ୍ଲା ପରିଷଦ ଗତ 18 ତାରିଖରେ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳଙ୍କୁ ଲିଖିତ ଜଣାଇଥିଲେ ବି କୌଣସି ସୁଫଳ ମିଳିନାହିଁ। ତେବେ ଏନେଇ ଜିଲ୍ଲାପାଳ ସବୁ ଫୋରମରେ ଆଲୋଚନା ପାଇଁ ରାଜି ଅଛନ୍ତି। ଜିଲ୍ଲା ପରିଷଦ କାହିଁକି ଆନ୍ଦୋଳନରେ ବସିଛନ୍ତି, କାହିଁକି ଏଭଳି ପ୍ରତିବାଦ କଲେ ସେ ଜାଣିନଥିବା କହିଥିଲେ। ଅପରପକ୍ଷରେ ବିଧାନସଭା ହାଉସ୍ କମିଟି ଅଧ୍ୟକ୍ଷ ଲକ୍ଷ୍ମଣ ବାଗ ବଲାଙ୍ଗୀର ଜିଲ୍ଲା ଗସ୍ତରେ ଯାଇ କହିଛନ୍ତି ଯେ କେନ୍ଦ୍ର ସରକାର 11 ବର୍ଷ ହେଲା ସମସ୍ତ ବିକାଶମୂଳକ କାମ ପାଇଁ ପାଣ୍ଠି ଯୋଗାଇ ଆସୁଛନ୍ତି। ଗ୍ରାଉଣ୍ଡ ଜିରୋରେ ଯେଉଁସବୁ ବିକାଶମୂଳକ କାମ ପାଇଁ ପାଣ୍ଠି ଆବଶ୍ୟକ ସରକାର ଯୋଗାଇ ଦେବେ ବୋଲି ସେ କହିଛନ୍ତି।
ମେମୋରାଣ୍ଡମ୍ ସେମାନେ ଦେବା ପାଇଁ ଆସିଥିଲେ। ସେକେଣ୍ଡ, ତାଙ୍କର ଜିଲ୍ଲା ପରିଷଦ ମିଟିଂ ପାଇଁ ଥିଲା, ତ ସେଇଟା ଆମେ ଅଲରେଡ଼ି କନଭିନ୍ କରୁଛୁ as per the letter from ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ। ଆମର ସେଇଟା 1st of ଜୁଲାଇକୁ କନଭିନ୍ ହେଇଛି। ତ ତାଙ୍କର ଗୋଟେ ଇଏ ଥିଲା କି ଆମେ ତାଙ୍କୁ ଇଏ କରୁନୁ, ବଟ୍ ଆମେ ଅଲରେଡ଼ି ସବୁବେଳେ ଏଠାରେ ରହୁଛୁ। ଆମର ଜିଲ୍ଲା ପ୍ରଶାସନ ସବୁ PRI representative ଆଉ ଅନ୍ୟ ପବ୍ଲିକ ରିପ୍ରେଜେଣ୍ଟେଟିଭ୍ ପାଇଁ ସବୁବେଳେ ପ୍ରସ୍ତୁତ ଅଛି। ଆମେ ସବୁ ପ୍ରୋଗ୍ରାମରେ ବି ଆପଣମାନେ ଦେଖିପାରିବେ, ଆମେ ସବୁ ପ୍ରୋଗ୍ରାମ ସକ୍ସେସଫୁଲି ଅର୍ଗାନାଇଜ କରୁଛୁ।
ଆମେ ନିଶ୍ଚିତ ଭାବରେ ବିଭିନ୍ନ କମିଟି ବିଭିନ୍ନ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ଗସ୍ତ କରୁଛୁ। ଗସ୍ତ କଲା ପରେ ନିଶ୍ଚିତ ଭାବରେ କେମିତି ବିକାଶ ହେଉଛି, କେମିତି ଲୋକ ଗ୍ରହଣ କରୁଛନ୍ତି, ନିଶ୍ଚିତ ଭାବରେ ପଦାକୁ ଆସିବ।
ଜୁଲାଇ 1ରେ ବଲାଙ୍ଗୀର ଜିଲ୍ଲା ପରିଷଦ ବୈଠକ ଡକାଯାଇଛି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲଣା, ନ୍ୟୁଜ୍ 18 ଓଡ଼ିଆ।